ସେ କ'ଣ ଘରେ ଶାନ୍ତିରେ ଖାଇପାରୁଥିବେ? ସେ କ'ଣ ଘରେ ଶାନ୍ତିରେ ଶୋଇପାରୁଥିବେ? ନାଇଁ ଗଜଲ, ସେ ଜମା ଶାନ୍ତିରେ ଖାଇପାରୁନଥିବେ। କେବଳ ଏ ସମାଜର ନିନ୍ଦା ଅପବାଦକୁ ଭୟ କରି ସେ ସିନା ଆମ ପାଖକୁ ଆସିପାରୁନାହାନ୍ତି। ଚେଷ୍ଟା କଲେ ବି ଆସିପାରିବେନି ଗଜଲ, ଚେଷ୍ଟା କଲେ ବି ସେ ଆମ ପାଖକୁ କେବେ ଆସିପାରିବେନି, କେବେ ଆସିପାରିବେନି, ସେ କେବେ ଆସିପାରିବେନି।
ଆରେ, କିଏ କହିଲା ମୁଁ ଆସିପାରିବିନି ଆଦି?
ବାପା!
ଚେଷ୍ଟା କର। ମୁଁ ପରା ବାପା, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଆସ, ଖାଇବା ନେଇ। ଗଜଲ, ମୁଁ କହୁଥିଲି ନା, ମୁଁ କହୁଥିଲି ନା, ବାପା ଭଳି କେବେ ବଞ୍ଚି ପାରିବେନି, କେବେ ବଞ୍ଚି ପାରିବେନି। ଦେଖ ଗଜଲ, ମୋ ବାପା ଆସୁଛନ୍ତି, ମୋ ବାପା ଆସୁଛନ୍ତି। ବାପା, ଗୋଟେ କଥା କହିଲେ ବାପା, ତମେ ଟିକେ ଆସିବା କଥା ଯଦି ଆରବ ଜାଣିପାରେ?
ଦି ତଣ୍ଟିଆ ପକେଇବି।
ତମକୁ ଯଦି ସେ ଘରୁ ବାହାର କରିଦିଏ?
ତାହେଲେ ସେ ଆସି ଆମ ଘରେ ରହିବେ।
କଣ କହୁଛ ଗଜଲ? ସେ ଆସି ଆମ ଘରେ ରହିବେ? କେମିତି? ସେ ହିନ୍ଦୁ, ଆମେ ମୁସଲମାନ।
ଆରେ ଥାଉ, ଆରବଟା ଯଦି ମତେ ଘରୁ ବାହାର କରିଦିଏ, ମୁଁ ଗଛ ମୂଳକୁ ଚାଲିଯିବି, ହେଲେ ତମ ଘରକୁ କେବେ ଆସିବିନି। କେମିତି ଆସିବି କହୁନୁ? ତୁ ପରା ଗୋଟାଏ ମୁସଲମାନ।
ମୁଁ ତ ସେଇ କଥା ବାପା କହୁଛି, ତମେ କେମିତି ଆସିଛ? ତମେ ହିନ୍ଦୁ, ମୁଁ ମୁସଲମାନ, କେମିତି ଆସିଛ ତମେ?
ଆଉ ମୁସଲମାନ? ଆରେ ଶୁଣ, ତତେ ସେଦିନ ଯିଏ ଘରୁ ବାହାର କରିଦେଇଥିଲା, ସେ ଅରବିନ୍ଦ ମହାପାତ୍ର ହଉଛି ହିନ୍ଦୁ। ସେ ଆଜି ଯିଏ ତୋ ପାଇଁ ଖାଇବା ଆଣିଛି, ସିଏ ବାପାରେ ଆଦି, ସିଏ ଗୋଟାଏ ବାପା। ଆରେ, ତୋ କଥା ମୁଁ କହିପାରୁନି ରେ ଆଦି। ଏଇ ତୋ ବାପାଟା ତୋତେ ସଦାବେଳେ ଝୁରି ହଉଛି। ତା ନଥିଲେ ରାତି ଅଧରେ ମୋ ଖାଇବାଟା ମୁଁ କଣ ତୋ ପାଇଁ ନେଇ ଆସିଥାନ୍ତି?
ବାପା, ସତ କୁହ ବାପା।
ବାପା।
କଣ ହେଇଛି? ସତ କୁହ।
ଆପଣ ଆମ ପାଇଁ ଖାଇବା ଆଣିଛନ୍ତି, ଆପଣ କିଛି ଖାଇନାହାନ୍ତି ନା ବାପା? ସତ କୁହନ୍ତୁ ନା ବାପା, ଆପଣ କିଛି ଖାଇନାହାନ୍ତି ନା?
ଆରେ, ଆଜି ଆରତି ରୋଷେଇ କରିଥିଲା, ସେ ଦି ଜଣ ଖାଇଲେ। ଖାଇସାରିବା ପରେ ମୋ ଖାଇବାଟା ମୋ ଶୋଇବା ଘରେ ରଖିଦେଇଥିଲେ। ମୁଁ ଖାଇପାରିଲିନି ରେ ଆଦି। ସେଇ ଖାଇବା ଥାଳିରେ ମତେ ଖାଲି ତୋରି ମୁହଁ ଦେଖାଗଲା। ମୁଁ ଭାବିଲି ମୋ ପୁଅଟା ଭୋକରେ ଆଉଟୁ ପାଉଟୁ ହଉଥିବ, ଖାଇପାରିଲିନି, ତେଣୁ ମୋ ଖାଇବାଟା ମୁଁ ରାତି ଅଧରେ ତୋ ପାଇଁ ନେଇ ଆସିଲି।
ବାପା, କଣ କହିଲେ ବାପା? ଆପଣ ଆମ ପାଇଁ ଖାଇବା ନେଇକି ଆସିଛନ୍ତି?
ତମେ ଆମ ପାଇଁ ଖାଇବା ନେଇ ଆସିଛ? ନାଇଁ ବାପା, ଆମେ ଖାଇବା ଖାଇପାରିବୁନି। ତମେ ଖାଇବା ଫେରେଇ ନିଅ।
ନାଇଁ ଆଦି, ଆରେ ତମେ ଦି ଜଣ ଖାଇଦେଲେ ଏ ବାପାର ପେଟଟା ପୁରିଯିବ ରେ। ଏ ଆଦି, ଆରେ ନିଜେ ଭୋକିଲା ରହି ଯିଏ ପୁଅ ମୁହଁରେ ଆହାର ଦିଏ, ସିଏ ହଉଛି ବାପାରେ ଆଦି। ପୁଅକୁ ନ ଦେଖି ଚୋରଙ୍କ ଭଳିଆ ଯିଏ ଲୁଚି ଲୁଚି କାନ୍ଦେ, ସିଏ ବାପାରେ ଆଦି, ସିଏ ବାପା। ଏତେ ସରଧାରେ ଆଣିଛି, ଫେରେଇ ଦେଲେ ମନ କଷ୍ଟ ହବନି? ଆସ, ଆ, ହେମା, ଆ। ହେମା, ଆ, ଆ, ଆ।
ଦୁଃଖ ସାଥୀ ମୁଁ ବନ୍ଧୁ ବାନ୍ଧିଲି ଲୁହକୁ ମୋର ନିଜର କଲି। ଦୁଃଖ ସାଥୀ ମୁଁ ବନ୍ଧୁ ବାନ୍ଧିଲି